ଆଜି ତେଜ ଏବଂ ତ୍ରିନାଲିଙ୍କ ଜବରଦସ୍ତ କାହାଣୀକୁ ଦେଖିବାକୁ ଭୁଲିବେ ନାହିଁ ଦର୍ଶକମାନେ। ତେଜ କହିବ, ବାହାଘର ଆଜିଠୁ ସବୁ ତୁଟିଗଲା ତ୍ରିନାଲି, ମୁଁ ଆଉ ତୁମ ପାଖକୁ କେବେ ଫେରିବି ନାହିଁ। ଆମ ଦୁଇ ଜଣ କେବେ ବି ଏକାଠି ହୋଇପାରିବେ ନାହିଁ। ତ୍ରିନାଲି ତେଜସଙ୍କ ମା ବେଡ଼ରେ ଶୋଇଥିବେ, ମୋବାଇଲ ଦେଖି ପଢ଼ିବେ, ନାମ ସରସ୍ୱତୀ ସାହୁ, ସ୍ୱାମୀ ମହେନ୍ଦ୍ର ସାହୁ, ସନ୍ତାନ ଗୋଟିଏ ପୁଅ। ଏ କଥା ତେଜସଙ୍କ ମାରେ ମୋବାଇଲରେ ଦେଖିବେ। ତ୍ରିନାଲି କହିବେ, ମୁଁ ତେଜସକୁ ତାଙ୍କ ମାଙ୍କ ସହିତ ନିଶ୍ଚୟ ଭେଟ କରିଦେବି। ଏ କଥା ଜାଣିଲା ପରେ ତେଜସଙ୍କ ମା ସତରେ ତ୍ରିନାଲି ଭେଟ କରିଦେବ? ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।